ବର୍ଷେ ହେଇଗଲାଣି, ଯେବେ ଚିକେନ କିଲୋ 300 ଟଙ୍କା ଥିଲା, ସେଇ 50 ଟଙ୍କାରେ ବି ମୁଁ ଲୋକଙ୍କୁ ସେଇ ଖାଇବା ଦଉଥିଲି। ମୁଁ ରେଟ୍ ବଢେଇଲି ନାହିଁ। ଏନାକେ ବି ଚିକେନ ରେଟ୍ କମ ଅଛି ବି ସେଇଆ, ଯେବେ ବି ଯେତେ ରେଟ୍ ବଢିଲେ ବି ଆମର ସେଇ ଜାଗା 50 ଟଙ୍କା।
ସେଇ 50 ଟଙ୍କା।
50 ଟଙ୍କା, 50 ଟଙ୍କା।
ଆଉ ଆଗ ପଛ ଯିଏ ଯେତେ ଖାଇପାରିଲା।
ହଁ, ଶୁଣନ୍ତୁ ଆଜ୍ଞା, 50 ଟଙ୍କା ଆପଣ ଦେବେ ଯେ ପେଟ ନ ପୁରିଲା ତ ଦେଇକି ଲାଭ କିଛି ନାହିଁ। ଗୋଟେ ଲୋକ ଦୌଡ଼ି କହିବ 50 ଟଙ୍କା ମୁଁ ତ ଖାଇବ, ତାପରେ ତାର ପେଟ ପୁରିବନି, ତ 50 ଟଙ୍କା ଦେଇକି ମୋର କଣ ମୂଲ୍ୟଟା ଲାଭ କଣ ପାଇଲି?
ଠିକ କଥା କହିଲେ।
ସେ 50 ଟଙ୍କା ମତେ ଦେବ, ଆଉ କୋଉଠି ଯାଇକି ପୁରା ଆଉ 50 ଟଙ୍କା ଦେଇ ଖାଇବେ କି 60 ଟଙ୍କା ଦେଇ ଖାଇବେ, କିଛି ଲାଭ ହବ ତାଙ୍କର?
କିଛି ବି ନାହିଁ।
50 ଟଙ୍କା ପେଟ ପୁରି ଖାଇବେ ଯେମିତିଆ।
ଲୋକଙ୍କ ପାଇଁ ବହୁତ ବଢିଆ।
ଗରିବ ଲୋକ।
ପେଟ ପୁରା ପେଟ ପୁରେଇକି ଖାଇବ, ପଛରେ ମାଗିଲେ ବି ଦଉଛନ୍ତି। ଆଉ ଆମେ ବି ଭାଇ ଅଟୋ ଚଲଉଛୁ। ବାହାରେ ହୋଟେଲରେ 70-80 ଟଙ୍କା, 100 ଟଙ୍କା ଦେଇ ଖାଇଲା ବେଳକୁ ଆମକୁ ବହୁତ ବାଧୁଛି। ଏଠି ଖାଇଲେ ଆମେ ଖୁସିରେ ଖାଉଛୁ।
ଆଉ ଗୋଟେ ଜିନିଷ, 50 ଟଙ୍କାରେ ମାନେ ଦହିବରା 50 ଟଙ୍କା ରହୁଛି।
ଦହିବରା ବି ଗୋଟେ।
ଆପଣ ଯୋଉଠି ଜଳଖିଆ ଖାଇବେ 50 ଟଙ୍କା ରହୁଛି। ମିଲ୍ ଯଦି 50 ଟଙ୍କା ମିଳୁଛି, ଆଠୁ ବଡ଼ ଜିନିଷ କିଛି ନାହିଁ।
ବହୁତ ବଢିଆ ହେଇଛି। ଆଜ୍ ପର୍ ମନି 50 ରୁପିଜରେ ଆଉ ବିରିୟାନୀ ଆଜିକାଲି କିଛି ମିଳୁଛି, ବଟ୍ 50 ରୁପିଜ ବହୁତ ବଢିଆ ଟେଷ୍ଟ, ଖାଇବା ବି 50 ରୁପିଜ ଭଲ।
ମାନେ ପଇସା ହିସାବରେ ଯଦି ଖାଇବାକୁ କୁହାଯାଏ,
ପଇସା ହିସାବରେ 100% ପରଫେକ୍ଟ, କିଛି ଇଏ ନାହିଁ। କାରଣ 50 ରୁପିଜରେ ଆପଣ ସ୍ନାକ୍ସ ବି ମିଳୁନି, କିନ୍ତୁ 50 ରୁପିଜ ଦଉଛନ୍ତି, ସେଇଟା ବଡ଼ କଥା।
ସବୁଠୁ ବଡ କଥା କଣ କହିଲେ, ଏଠି ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଯାହା ବି ଖାଇବେ 50 ଟଙ୍କା।
50 ଟଙ୍କାର ବି ଅଛି, ଚାଲନ୍ତୁ ଦେଖିବେ, ଆମ ସାମ୍ନାରେ ଦେଖିବେ, ଆମେ ବି ନେଇ ଦେଖେଇଦେବୁ। ମାଛ ପିସ୍ ଖାଇବେ, ଚିକେନ ଖାଇବେ, 50 ଟଙ୍କା ମିଲ୍ ଯାଉଛି। ଇଏ 50 ଟଙ୍କା ମିଲ୍ ନୁହଁ। ଆମେ ବି ଡେଲି ଖାଉନୁ, ଦିନିକା ଖାଇବାକୁ ଦେଖିବାକୁ ଆସିଥିଲୁ। ମିଲ୍ 50 ଟଙ୍କା ପାଇଁ ଯୋଗ୍ୟ ନୁହଁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ପୁରୀ ବାଇପାସ ପାଖରେ ଥିବା ଗୋଟେ 50 ଟଙ୍କିଆ ହୋଟେଲ।
ମାନେ ଏ କହିବାକୁ ଗଲେ 50 ଟଙ୍କାର ଗୋଟେ ଟ୍ରେଣ୍ଡିଂ ଚାଲିଛି ଏଟା, ଯେହେତୁ ମାନେ ବହୁତ ସାରା ଭିଡ଼ିଓ ହେଇଛି ଆଉ ଦାସ ବ୍ରଦର୍ସ ଚେଷ୍ଟା କଲା ମାନେ ଦାସ ବ୍ରଦର୍ସ ଷ୍ଟାଇଲରେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଆପଣ ବି ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି।
ଦାସ ବ୍ରଦର୍ସ ସେଇଠି।
ଆଉ ଯେତେବେଳେ ଏଇଟା 50 ଟଙ୍କାରେ, ସବୁଠୁ ବଡ କଥା କଣ କହିଲେ, ଏଠି ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଯାହା ବି ଖାଇବେ 50 ଟଙ୍କା।
ମାତ୍ର 50 ଟଙ୍କା। ମାନେ ଆମେ ତ ଦେଖିଛୁ ଭିଡ଼ିଓ, ପ୍ରାୟ ଭିଡ଼ିଓ ଦେଖିଛୁ, କିନ୍ତୁ 50 ଟଙ୍କାରେ ଏତେ ଶସ୍ତାରେ କେହି ଦେବେନି। ଆପଣ ବି ଯୋଉଠି ଦହିବରା ଖାଉଛନ୍ତି 50 ଟଙ୍କା ରହୁଛି।
ଆଉ ସବୁଠୁ ବଡ କଥା କଣ କହିଲେ, ମାନେ ଆମକୁ ଯାହା ଅନୁଭବ ହେଲା ଯେ ଗରିବର ପେଟର ଭୋକଟାକୁ ଭାଇନା ବୁଝିଛନ୍ତି।
ଆଉ ଏବେ ଯିବା, କେମିତି କଣ ଟେଷ୍ଟ ଅଛି, ମାନେ ଖାଇବୁ ଆଉ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ।
ଆଉ ତା ସହିତ ଭାଇନାଙ୍କ ସାଙ୍ଗରେ ବି ଟିକେ କଥା ହବା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ଏଇଟା ରହିଲା ପୁରା 50 ଟଙ୍କିଆ ଷ୍ଟଲଟି। ଆଉ ଏ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ମୁଁ ଖାଲି ଭିଡ଼ଟା ଆପଣଙ୍କୁ ଏଠି ଦେଖେଇଦେବି। ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ଖାଲି ଲୋକ ଭିଡ଼। ଆଉ ଏଇଟା ଦେଖନ୍ତୁ, ରହିଲା ଚିକେନ ଥାଳି 50।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛନ୍ତି।
ମାନେ ଯୋଉ ଭିଡ଼ଟା ଆମେ ଦେଖିଲୁ, ଏଇଟା କଣ ସବୁଦିନ ଏଇଭଳିଆ ଭିଡ଼ ପୁରା?
ଆହୁରି ଭିଡ଼ ହୁଏ।
ଆଠୁ ବି ଅଧିକ? ମାନେ ଅଧିକ ଭିଡ଼ କୋଉଦିନ ସବୁଠାରୁ ହୁଏ?
ସେମିତି ବର୍ଷା ପାଗ ଟିକେ ହେଇଛି ନା, ଟିକେ ଡାଉନ ଆଉ।
ବର୍ଷା ପାଗ ଯୋଗୁ ନାଇଁ କି?
ହଁ, ଆମର 2ଟା ଭିତରେ ସରିଯାଏ ଆମର।
ମାନେ ଏଠି ପ୍ରାୟତଃ ଲୋକ ସବୁଠୁ ଅଧିକ ଡିମାଣ୍ଡ କଣ କରନ୍ତି?
ଆଜ୍ଞା, ଭଲ ଲାଗୁଛି ବୋଲି ସେମାନେ ସବୁ ଆସୁଛନ୍ତି ଏଠି।
ନାଇଁ, ଡିମାଣ୍ଡ ଟା କଣ ଅଧିକ ରହେ, କୋଉଟାକୁ ବେଶୀ ଖାଇବାକୁ ଲୋକ ପ୍ରିଫର କରନ୍ତି?
ଏଠି ବେଶୀ ଅଧିକ ଚିକେନ ଆସୁଛି। ଆଉ ଅଣ୍ଡା ଆସୁଛି, ସେମିତି ମାଛ ବି ରହୁଛି, ଖାଉଛନ୍ତି। ଆଉ ମଟନ ବି ଆସେ।
ମଟନ ବି ହୁଏ?
ହଁ, ମଟନ 50।
ମଟନ ଟା କେତେ ରହେ? ମଟନ ବି 50? ବାପରେ!
ମଟନ ହୁଏ, କଲିଜା କଷା ହୁଏ। 50 ଟଙ୍କା ଦଉଛୁ, ଆଗରେ ପଛରେ ଖାଉଛନ୍ତି ଏଇ ଆଉ।
ମାନେ ଆଗ ପଛ ବି ଯେତେ
ହଁ, ଏଇ ଖାଉଛନ୍ତି ଏଇ।
ଅନଲିମିଟେଡ ଭାଇ ପୁରା ନା? ଆକ୍ଚୁଆଲି ଆମ କାମ ପାଇଁ ଏ ପଇସା ଠିକ ନା ନାଇଁ, ଯୋଉ 50 ଟଙ୍କା ମ୍ୟାଡାମ?
ଖାଉ କହୁନ ଆଜ୍ଞା।
ବହୁତ ବଢିଆ।
କଣ କଣ
ଗରିବ ଲୋକ ଗରିବ ଲୋକଙ୍କ ପାଇଁ ବହୁତ ବଢିଆ।
ଆଇଟମ ଏଇ
ଗରିବ ଲୋକ।
ପେଟ ପୁରା ପେଟ ପୁରେଇକି ଖାଇବ, ପଛରେ ମାଗିଲେ ବି ଦଉଛନ୍ତି। ଆଉ ଆମେ ବି ଭାଇ ଅଟୋ ଚଲଉଛୁ। ବାହାରେ ହୋଟେଲରେ 70-80 ଟଙ୍କା, 100 ଟଙ୍କା ଦେଇ ଖାଇଲା ବେଳକୁ ଆମକୁ ବହୁତ ବାଧୁଛି। ଏଠି ଖାଇଲେ ଆମେ ଖୁସିରେ ଖାଉଛୁ।
ପୁରା ଏକଦମ ଠିକ କଥା।
ଚିଲିକୋବି ଆଜି ଆସିନି, ସାଧା ଆସିନି।
ଆମରି ଭଳିଆ ଲେବର କାମ ବି ବହୁତ ଲୋକ କରୁଛନ୍ତି, ସେମାନେ ବି ଆସି ଖାଉଛନ୍ତି।
ବିରିୟାନୀ ସାଧା ବିରିୟାନୀ। ନା, ଆସିନି।
ବହୁତ ଲୋକ।
ଗୋଟେ କଥା ଭାଇନା, ମୁଁ ଦେଖିଲି ଗରିବଙ୍କ ପେଟର ଭୋକଟା ବୁଝୁଛନ୍ତି ନାଇଁ କି?
କଲିଜା କଷା
ସେଇଟା ହଉଛି ବଡ କଥା।
ଭାଇ, 50 ଟଙ୍କା ଇଏ କଣ କିଛି ନୁହେଁ।
ଆଜ୍ଞା, କାହିଁକିନା ଏବେ ତ
ଆମେ ଗୋଟେ ଜଳିଖିଆ ଖାଇଲା ବେଳକୁ 50 ଟଙ୍କା ଇଏ ନୁହେଁ, ଏ ମିଲର।
ଠିକ କଥା ତ କହିଲେ, ମାନେ ଦହିବରା ଗୋଟେ 50 ଟଙ୍କା ପରେ ହେଇଗଲାଣି।
ଆଉ ଆଗରେ ପଛରେ ଖାଉଛନ୍ତି ଯାହା।
ଟିକେ ଆଇଟମ ଆମକୁ କଣ କଣ ରହିଲା ଟିକେ କହିଦେବେ?
ଚିକେନ ରହୁଛି।
ଟିକେ ଦେଖେଇଦେବେ ଟିକେ।
ଏଇଟା ଅଣ୍ଡା।
ଏଇଟା ରହିଲା ଅଣ୍ଡା।
ଆଜ୍ଞା।
ତାପରେ?
ଏଇଟା ଚିକେନ ସରି ଆସିଲାରି। ଆମର ବଡ ଡିସ୍ ଆସେ।
ଆଜ୍ଞା, ତାପରେ ଏଇଟା
ଏଇନା ଟିକେ କମି ଯାଇଛି ଏଇଟା।
ଏଇଟା କହିବେ ଟିକେ, ଏଇଟା କଣ ରହିଲା?
ଏଇଟା ଆମର ଏଇ ଯୋଉ ହେଇକି ଆସିଛି।
ଚିକେନ କିମା।
ହଁ, ରୁଟିରେ ଆସେ।
ଆଜ୍ଞା, ତାପରେ ଏଇଟା ଆମର ରହିଲା?
ଏଇଟା ଆମର ମାଛ।
ଏଇଟା ରହିଲା ମାଛଟା। ପିସ୍ଟା ଦେଖିଲେ ଟିକେ।
ମାଛରେ ଆମର ବଡ ବଡ ପିସ୍ ଆସେ ପୁରା।
ଆଜ୍ଞା, ଆଉ ଏଇଟା ଆମର ରହିଲା ସାଲାଡ।
ସାଲାଡ।
ଏଇଟା ଡାଲି।
ଏଇଟା ଡାଲି।
ଖାଇବା ବହୁତ ବଢ଼ିଆ ହେଇଛି। ଆଜ୍ ପର୍ ମନି 50 ରୁପିଜ୍ରେ ଆଉ ବିରିୟାନୀ ଆଜିକାଲି କିଛି ମିଳୁଛି, ବଟ୍ 50 ରୁପିଜ୍ ବହୁତ ବଢ଼ିଆ ଟେଷ୍ଟ। ଖାଇବା ବି 50 ରୁପିଜ୍ ଭଲ।
ମାନେ ପଇସା ହିସାବରେ ଯଦି ଖାଇବାକୁ କୁହାଯାଏ?
ପଇସା ହିସାବରେ 100% ପରଫେକ୍ଟ, କିଛି ଇଏ ନାହିଁ। କାରଣ 50 ରୁପିଜ୍ରେ ଆପଣ ସ୍ନାକ୍ସ ବି ମିଳୁନି, କିନ୍ତୁ 50 ରୁପିଜ୍ ଦେଉଛନ୍ତି, ସେଇଟା ବଡ଼ କଥା।
ମାନେ ଏଇଟା ବିରିୟାନୀ ନେଇଥିଲେ?
ଏଇଟା ବିରିୟାନୀ ନେଇଥିଲି, ଏକ୍ସଟ୍ରା ଚିକେନ ନେଲି। ଏଇଟା 50 ରୁପିଜ୍, ବିରିୟାନୀ ୱାନ୍ ପିସ୍ ଆସୁଛି, ସେଟା ବି 50।
ମାନେ ଆପଣ ଯଦି ଚିକେନ ଭାତ ଖାଆନ୍ତି ବି 50 ଟଙ୍କା, ଯଦି ଖାଲି ଚିକେନ ହେଲେ ବି ସେଇ 50 ଟଙ୍କା। ଆପଣ ଦିଟାଙ୍କ ଟ୍ରାଏ କଲେ, ବିରିୟାନୀ ୱିଥ୍ ଚିକେନ।
ହଁ, ମୋ ଭାଇ ଅଣ୍ଡା ବିରିୟାନୀ କରିଛନ୍ତି, ତାଙ୍କ ସରିଗଲାଣି ଆଉ।
ଏଠି ଆସିଥିଲେ କୋଉଠୁ?
ମୁଁ ଆସିଥିଲି ରଘୁନାଥପୁର, ପଟିଆ ଆମ ଘର। ମୁଁ ୟୁଟ୍ୟୁବରେ ଦେଖିକି ଆସିଥିଲି।
ଓ, ୟୁଟ୍ୟୁବ ଦେଖିକିରି। କାହିଁକିନା ଇଏ ତ ବହୁତ ଟ୍ରେଣ୍ଡିଂ
ହଁ, ଇଏ ବହୁତ ଟ୍ରେଣ୍ଡିଂରେ ଆକ୍ଚୁଆଲି।
ନାଇଁ କି?
ହଁ, ଭଲ। ମୁଁ ରେକମେଣ୍ଡ କରିବି, ଲୋକ ଆସିବା ଦରକାର।
ନାଇଁ, ଆପଣ ଫାର୍ଷ୍ଟ ଟାଇମ୍ ଆସିଲେ?
ଫାର୍ଷ୍ଟ ଟାଇମ୍ ଏଇଟା ମୁଁ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
9।
9। ଭାଇନା, ଖାଇବା କେମିତି ହେଇଛି?
ଟପ୍।
ବଢିଆ ପୁରା।
ଆଜ୍ଞା।
ମାନେ ମୁଁ ସମସ୍ତଙ୍କୁ ଏଠି ଦେଖିଲି ବିରିୟାନୀ ଟ୍ରାଏ କରୁଛନ୍ତି, ନାଇଁ କି?
ଫେମସ୍ ଭାଇର ଦୋକାନ ବିରିୟାନୀ ପାଇଁ ଫେମସ୍ ତ ବିରିୟାନୀ ଖାଇବେ ନା।
ବିରିୟାନୀଟା ନାଇଁ କି?
ଆଜ୍ଞା।
ଆଉ କମ ପଇସା ଯେହେତୁ ରହିଲା, ମାନେ ସମସ୍ତଙ୍କୁ
ଆଫୋର୍ଡେବଲ ପ୍ରାଇସ୍, ସମସ୍ତେ ଖାଇପାରୁଛନ୍ତି, ପେଟ ଭରିକି ଖାଉଛନ୍ତି ପୁରା। ଟେଷ୍ଟ ବି
ନା, ଆଗରୁ ଟ୍ରାଏ କରିଥିଲେ?
ନା, ଏଇଟା ଆମ ଫାର୍ଷ୍ଟ ଟାଇମ୍, ଆଉ ଶୁଣିକି ହିଁ ଆମେ ଆସିଛୁ ଆଉ।
ମାନେ ଏଇ ୟୁଟ୍ୟୁବ?
ଆଜ୍ଞା।
ମାନେ ଏଠି ସମସ୍ତେ ୟୁଟ୍ୟୁବ ଦେଖିକିରି ଭିଡିଓ କରୁଛନ୍ତି, ନାଇଁ କି?
ଆଉ first time experience best experience.
ଆଉ ଆମେ ବି ସେ ଯୋଉ ଟ୍ରେଣ୍ଡିଂଟା କଣ ଆକ୍ଚୁଆଲି ତାର ରିଅଲିଟିଟା ଜାଣିବା ପାଇଁ ଆମେ ବି ଆଜି ଭିଡିଓ କରିବା ପାଇଁ ଆସିଛୁ। ନାଇଁ, ପଇସା ହିସାବରେ ଯଦି ଖାଇବା କୁହାଯାଏ ଭାଇନା?
ଭାଇ, ଟପ୍ କ୍ଲାସ୍ ଖାଇବା ଅଛି ଆଉ ପଇସା ହିସାବରେ ଯଦି ଦେଖୁଛନ୍ତି, ପେଟ ଭରି ଖାଇବେ। ନିଶ୍ଚିନ୍ତ ଆସନ୍ତୁ, ଆପଣ ପୁରା ଫୁଲି ସାଟିସ୍ଫାଇ ହେଇକି ଯିବେ।
ଏଇଟା ପକ୍କା।
ଗ୍ୟାରେଣ୍ଟି।
ମାଛ ତରକାରୀ ଖାଲି। ଓହୋ, ପେମେଣ୍ଟ କରିଦିଅ, 50 ଟଙ୍କା ପେମେଣ୍ଟ କର।
50 ଟଙ୍କା ଖାଇବାକୁ ଦେଖିଲେ ଆଜିକାଲିକା ଡେଟ୍ରେ 50 ଟଙ୍କାରେ ମିଲ୍ ଟିକେ ମାନେ ଜଳଖିଆ ବି ଭଲସେ ହଉନି। ମିଲ୍ଟେ ଦଉଛନ୍ତି, କିନ୍ତୁ ମିଲ୍ଟା ଲାଗୁନି 50 ଟଙ୍କା ଆକ୍ଚୁଆଲି। ଯିଏ ନ ଜାଣିଥିବେ, ପ୍ରଥମେ ଖାଉଥିବେ, ତାଙ୍କୁ ଭଲ ଲାଗୁଛି। ଥରେ ଖାଇଛନ୍ତି, ଦ୍ୱିତୀୟ ଥର କେହି ଆସିବେନି ଆଜ୍ଞା। ନାଇଁ, 50 ଟଙ୍କାରେ ବି ଅଛି, ଚାଲନ୍ତୁ ଦେଖିବେ, ଆମ ସାମ୍ନାରେ ଦେଖିବେ, ଆମେ ବି ନେଇ ଦେଖେଇଦେବୁ। ମାଛ ପିସ୍ ଖାଇବେ, ଚିକେନ ଖାଇବେ, 50 ଟଙ୍କାରେ ମିଲ୍ ଯାଉଛି। ଏ 50 ଟଙ୍କା ମିଲ୍ ନୁହଁ। ଆମେ ବି ଡେଲି ଖାଉନୁ, ଦିନିକା ଖାଇବାକୁ ଦେଖିବାକୁ ଆସିଥିଲୁ। ମିଲ୍ 50 ଟଙ୍କା ପାଇଁ ଯୋଗ୍ୟ ନୁହଁ ଆଜ୍ଞା। ସତ କଥା କହିବୁ, ତେଣୁ ନିଜେ ଖରାପ ଭାବିଲେ ହଉ, ଭଲ ଭାବିଲେ ହଉ।
ନା, ସେଟା ତ ଆପଣଙ୍କ ରିଭ୍ୟୁ, ସେଟା ଆପଣ ଓପନ ରିଭ୍ୟୁ ଦେଲେ ସେଟା ହଉଛି ବଡ କଥା।
କିଏ କିଏ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଭଲ ଟେକି ଟାକି ଆଜ୍ଞା, ସେମିତି ନାହିଁ ଆଜ୍ଞା। ଆଜ୍ଞା, ପ୍ରପର କଥା କହୁଛି, ଭଲ ଲାଗୁନି। ଆଜ୍ଞା।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ନାଇଁ, ମୁଁ ତ 1 ମାର୍କ ଦେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ମାନେ ଆପଣଙ୍କର ଏ ପୁରା ଟ୍ରେଣ୍ଡରେ ଅଛି, ପୁରା ଟ୍ରେଣ୍ଡିଂ ପୁରା ହେଇଛି ପୁରା ଏଇ 50 ଟଙ୍କିଆ ମିଲଟା।
ଆଜ୍ଞା ନମସ୍କାର, ମୋ ଦୋକାନ ନାଁ ହେଲା ବିରିୟାନୀ ଦରବାର। ଯୋଉ 50 ଟଙ୍କା ଲୋକଙ୍କୁ ଖାଇବା ଦଉଛି। 50 ଟଙ୍କାରେ ଚିକେନ ବିରିୟାନୀ ଦଉଛି, ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ, ଭେଜ ବିରିୟାନୀ 50 ଟଙ୍କା।
ଯାହା ବି ଖାଇବେ 50।
50 ଟଙ୍କା। ଏଇଟା ବିରିୟାନୀର। ତାପରେ ମିଲରେ ରହୁଛି ମୋର ମଟନ ମୁଣ୍ଡ ରହୁଛି, ଚିଲି କୋବି, ଚିଲି ଚିକେନ କିମ୍ବା ମାଛ ରହୁଛି, ଚୁଙ୍ଗୁଡ଼ି, total veg and non veg ସବୁ ରହୁଛି ମୋର 50 ଟଙ୍କାରେ। ଆପଣ ଯେତେ ଖାଇପାରିବେ। ଆକ୍ଚୁଆଲି ଯେତେ ମାନେ କ'ଣ କହିଲେ, ଝୋଳ ଡାଲି ସବୁ ଅନଲିମିଟେଡ୍ ଅଛି। ଚିକେନ ତ ଅନଲିମିଟେଡ୍ ଦେଇପାରିବିନି ନା, ଭାତ ଆପଣ ମୋର ଯେତେ ନେଇପାରିବେ, ଡାଲି କିମ୍ବା ଝୋଳ ଅନଲିମିଟେଡ୍ ରହୁଛି।
ନା, କିନ୍ତୁ ସବୁଠୁ ଆମକୁ ବଢିଆ ଲାଗେ ଆପଣଙ୍କ ସ୍ମାଇଲ। ଆମେ ଯେତେ ବି ଭିଡିଓ ଦେଖିଛୁ, ସବୁଥିରେ ସମସ୍ତଙ୍କ ଡିମାଣ୍ଡ ଯେ ଭାଇଙ୍କ ସ୍ମାଇଲଟା କିନ୍ତୁ ବହୁତ ବଢିଆ।
ନାଇଁ ଆଜ୍ଞା, ସ୍ମାଇଲ୍ ଆମେ ତ କିଛି ତ ଦେଇପାରୁନୁ ଲୋକଙ୍କୁ ଭାଇ। ଗୋଟେ ଲୋକ ଗୋଟେ 50 ଟଙ୍କାରେ କମ୍ ମାର୍ଜିନ ଲଗେଇ ଲୋକକୁ ଦଉଛୁ ଆଜ୍ଞା। ସେ ହେଲା ସବୁ ମାନେ ଆମର ମେନ୍ ମୋଟିଭ, ଆମ ଲୋକଙ୍କୁ ଖାଇବାକୁ ଦଉଛି। ଆଉ 50 ଟଙ୍କା ମାନେ ଖୁସିରେ ଦେବା କଥା ଆଜ୍ଞା, କିନ୍ତୁ ମୁଁ 50 ଟଙ୍କା ଦଉଛି ମାନେ ଖୁସି ହେବେ, ଆଉ ନ ଖୁସି ଦେଲେ କ'ଣ?
50 ଟଙ୍କାରେ ବିରିୟାନୀ ୱର୍ଥ ଇଟ୍ ପୁରା। ପୁରା ପରଫେକ୍ଟ ଟେଷ୍ଟ ବି ସେମିତି ପୁରା ସେମ୍ ଅଛି। ବାହାରେ ଯୋଉଠି ଖାଇବା ସେଇଠି 100 ଟଙ୍କା ଅପେକ୍ଷା 50 ଟଙ୍କାରେ ବିରିୟାନୀ ବଢ଼ିଆ ଟେଷ୍ଟ ଅଛି।
ନାଇଁ, ଯଦି ମାନେ ପଇସାକୁ ଦେଖିଲେ?
ପଇସା ୱର୍ଥ ଇଟ୍ ଅଛି ପୁରା, 50 ଟଙ୍କାରେ ବଢ଼ିଆ ଅଛି।
ଆଗରୁ ଟ୍ରାଏ କରିଥିଲେ?
ହଁ, ମୁଁ ଆଗରୁ ବି ଖାଇଛି, ବହୁତ ଥର ଆସିଛି। ମୁଁ ମିଲ୍ ଖାଏ, ବିରିୟାନୀ ବି ଆଜି ଟିକେ ଟ୍ରାଏ କରୁଛି ବିରିୟାନୀ, ଆଉ ବଢ଼ିଆ ଟେଷ୍ଟ।
ବିରିୟାନୀ ଟ୍ରାଏ?
ଆଜ୍ଞା।
ଆଗରୁ କଣ ଖାଇଥିଲେ?
ଆଗରୁ ମୁଁ ଅଣ୍ଡା ମିଲ୍ ଖାଇଥିଲି, ମାଛ ମିଲ୍ ଖାଇଥିଲି, ଚିକେନ ମିଲ୍ ଖାଇଥିଲି।
ଆଜ୍ଞା,
ସବୁ ୱର୍ଥ ଇଟ୍, ପଇସା ପାଇଁ ପୁରା ପରଫେକ୍ଟ ଅଛି। 50 ଟଙ୍କାରେ ୱର୍ଥ ଇଟ୍।
ଆଜ୍ଞା, ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 10।
50 ଟଙ୍କା ଠିକ ଅଛି। ନା, ଆଗରୁ ଟ୍ରାଏ କରିଥିଲେ?
ନା, ମୁଁ ଆଜି ପ୍ରଥମ।
ଆଜି ପ୍ରଥମ ଥର।
ବର୍ଷେ ହେଇଗଲାଣି, ଯେବେ ଚିକେନ କିଲୋ 300 ଟଙ୍କା ଥିଲା, ସେଇ 50 ଟଙ୍କାରେ ବି ମୁଁ ଲୋକଙ୍କୁ ସେଇ ଖାଇବା ଦଉଥିଲି। ମୁଁ ରେଟ୍ ବଢେଇଲି ନାହିଁ। ଏନାକେ ବି ଚିକେନ ରେଟ୍ କମ ଅଛି ବି ସେଇଆ, ଯେବେ ବି ଯେତେ ରେଟ୍ ବଢିଲେ ବି ଆମର ସେଇ ଯାଏ 50 ଟଙ୍କା।
ସେଇ 50 ଟଙ୍କା।
50 ଟଙ୍କା, 50 ଟଙ୍କା।
ଆଉ ଆଗ ପଛ ଯିଏ ଯେତେ ଖାଇପାରିଲା।
ହଁ, ଶୁଣନ୍ତୁ ଆଜ୍ଞା, 50 ଟଙ୍କା ଆପଣ ଦେବେ ଯେ ପେଟ ନ ପୁରିଲା ତ ଦେଇକି ଲାଭ କିଛି ନାହିଁ। ଗୋଟେ ଲୋକ ଦୌଡ଼ି କଥା, 50 ଟଙ୍କା ମୁଁ ତ ଖାଇବ, ତାପରେ ତାର ପେଟ ପୁରିବନି, ତ 50 ଟଙ୍କା ଦେଇକି ମୋର କଣ ମୂଲ୍ୟଟା ଲାଭ କଣ ପାଇଲି?
ଠିକ କଥା କହିଲେ।
ସେ 50 ଟଙ୍କା ମତେ ଦେବେ, ଆଉ କୋଉଠି ଯାଇକି ପୁରା ଆଉ 50 ଟଙ୍କା ଦେଇ ଖାଇବେ କି 60 ଟଙ୍କା ଦେଇ ଖାଇବେ, କିଛି ଲାଭ ହବ ତାଙ୍କର?
କିଛି ବି ନାହିଁ।
50 ଟଙ୍କା ପେଟ ପୁରି ଖାଇବେ। ନନଭେଜ ରହୁଛି ଆମର ତ ମାଛ ରହୁଛି, ଅଣ୍ଡା ରହୁଛି, ଚିକେନ ରହୁଛି, ଚୁଙ୍ଗୁଡ଼ି ବି ରହୁଛି କେବେ କେବେ, ସବୁଦିନ ତ ନାହିଁ, ବେଳେ ବେଳେ ମଟନ ମୁଣ୍ଡ ବି ରହୁଛି। ଏମିତି ହେଲା ନନଭେଜଟା। ଭେଜ ରହୁଛି, କେବେ ଆମର ଚିଲି କୋବି ଦେଇ ଦଉଛି, କେବେ ପନିର ମସରୁମ ମିକ୍ସ ତରକାରୀ ରହୁଛି। ବେଲେ ସବୁ ଚେଞ୍ଜ ହେଇଥାଉଛି ଟାଇମ୍ ଦେଖିକି। ଆଉ କଣ, ଆକ୍ଚୁଆଲି ଆହୁରି ବେଶୀ ଆଇଟମ୍ ଦେବି, ଏଠି ତ ମୋତେ ଟାଇମ୍ ହଉନି। ମେନ୍ ହେଲା ଗାଡ଼ି ଆମର 11ଟାରେ ଆସୁଛି ନା, ସେ ସକାଳୁ ଭୋରରୁ ତାକୁ ପ୍ରିପାରେସନ୍ କରି ରନ୍ଧା ହଉଛି ନା।
ମାନେ ଗୋଟେ କଥା କହିବି ଭାଇନା, ମାନେ ଗରିବର ଯୋଉ ପେଟର ଭୋକଟାକୁ ବୁଝୁଛନ୍ତି।
ନାଇଁ। ନିଶ୍ଚୟ ଠିକ କଥା ଆଜ୍ଞା।
ଏଇଟା ସତ।
ଆକ୍ଚୁଆଲି ମାନେ କମ ରେଟ୍ରେ ଦଉଛି। ଆପଣ କଷ୍ଟମର ପଚାରି ପାରିବେ, ମାନେ ଯେ ଖାଉଛନ୍ତି ସେମାନେ ବି କହିପାରିବେ ଆମେ କଣ ଦଉଛୁ ନ ଦଉଛୁ। ଏ ନାଇଁ ଯେ ଶସ୍ତା ଦେଇ ଦଉଛି ମାନେ ଯାହା ପାଇବି ତାହା ଦେଇଦେବି, ସିଏ ନାହିଁ। ମୋର ଭଲ ଜିନିଷ ଦେବି। ଏ ନାଇଁ ଯେ 50 ଟଙ୍କା ଦଉଛି, ପୋକ ବାଲା ଚାଉଳ ଦେଇଦେବି କି ଡାଲିରେ ପୋକ ଇଏ ହେଉଥିବେ, ସିଏ ନାହିଁ। ଭଲ ଜିନିଷ।
କ୍ୱାଲିଟିଟା କିନ୍ତୁ ରଖୁଛନ୍ତି।
କ୍ୱାଲିଟି ଅଛି ଆଜ୍ଞା। ଆପଣ ନିଜେ ବି ଖାଇକି ଜାଣିପାରିବେ, କଷ୍ଟମରକୁ ପଚାରି ପାରିବେ ଆମେ କେମିତି କଣ ଦଉଛୁ। ବର୍ଷେ ହେଇଗଲା ଆଜ୍ଞା ଦଉଛୁ। ଆଉ ନହେଲେ ଆମର ଏଠି ଚେୟାର ଟେବୁଲ କିଛି ଲୋକ ଠିଆ ହେଇକି ଖାଉଛନ୍ତି। ଭଲ ନ ଦେଲେ ଆଜ୍ଞା କିଏ ଆସିବେ କାହିଁ? ଆପଣ 100 ଟଙ୍କା ଜିନିଷ ଏବେ 10 ଟଙ୍କା ବି ବିକିବେ, ଭଲ ନ ନେଲେ ଲୋକ ଆସିବେନି ଖାଇବା।
ଆସିବେନି।
10 ଟଙ୍କା ନଉଛି, ଭଲ ଦଉନି, ସେ ବି ଅଛି। ମୁଁ ତ 50 ଟଙ୍କା ନଉଛି। ପୁଣି ବି ଲୋକ ଖୁସି କି ଖରା ହଉ କି ପାଣି ହଉ ନିଆଁ ହଉ, ସବୁ ଠିଆ ହେଇକି ଖାଉଛନ୍ତି, ସେଇ ତ ବଡ଼ ଜିନିଷ।
ତ ଏବେ ଆମର ଆସିଗଲା 50 ଟଙ୍କିଆ ମିଲ୍। ମାନେ ଏଇଟା କହିବାକୁ ଗଲେ ସବୁଠୁ ମାନେ ଫେମସ୍ ଏଇଟା ଅଛି, ଯୋଉଟା
ଫେମସ୍ ପୁରା, ଟ୍ରେଣ୍ଡିଂ ପୁରା।
ଟ୍ରେଣ୍ଡିଂ ଚାଲିଛି।
ଆଉ ସେଇଟା ସେ ଚିକେନ ମଗେଇଛି, ଆଉ ଏଇଟା ମୋର ରହିଲା ବିରିୟାନୀ। କାହିଁକିନା ଏଠି ଆମେ ଦେଖିଲୁ ବହୁ ଲୋକ, ପାଖାପାଖି 50ରୁ 60% ଲୋକ ଖାଉଛନ୍ତି କେବଳ ବିରିୟାନୀ, ନାଇଁ କି?
ବିରିୟାନୀ। ଆଉ ଗୋଟେ ଜିନିଷ, ଚିକେନ ଆପଣଙ୍କୁ ଦେଖେଇ ଦଉଛି। ମିଡ଼ିୟମ ପିସ୍ଠୁ ଟିକେ ଛୋଟ ରହୁଛି, କିନ୍ତୁ 3ରୁ 4 ପିସ୍ ରହୁଛି। ଆଉ ସାଲାଡ଼ ରହୁଛି, ଭାତ ଡାଲି ରହୁଛି। ଯୋଉଟାକି 50 ଟଙ୍କା।
ଆଉ ଗୋଟେ ହଁ, ଆଉ ଗୋଟେ ଜିନିଷ ହଉଛି, ବିରିୟାନୀରେ କେବଳ ଗୋଟେ ପିସ୍ ରହୁଛି, ଚିକେନ ରହୁଛି। ଆଉ ଏଇଟା ରାଇତାଟା ରହିଲା। ଗ୍ରେଭିଟା ଟିକେ ମାଗିଲି କଣ ପାଇଁ, ଯେହେତୁ ଶୁଖା ଶୁଖା ରହୁଛି ନା। ଭଲ ଅଛି ନା?
ଟିକେ ପତଳା ଝୋଳ ରହୁଛି ଚିକେନର।
କିନ୍ତୁ ବିରିୟାନୀଟା ମାନେ କଣ କହିଲେ, ଯୋଉ କହନ୍ତିନି ପଇସାକୁ ଦେଖିଲେ ଖାଇବା, ପୁରା ନମ୍ବର ୱାନ୍। ଆଉ ଏକ୍ସଟ୍ରା କିଛି ସ୍ମେଲ୍ ନାହିଁ ବିରିୟାନୀର। ଆଉ ଏଇଟା ରହିଲା ବିରିୟାନୀର ପୁରା ଚିକେନ ପିସ୍ଟା, ଗୋଟେ ପିସ୍ ରହୁଛି କିନ୍ତୁ ମସ୍ତ ହେଇଛି ନା। ସିଝିବାଟା ବଢ଼ିଆ ହେଇଛି। ସିଝିବାଟା ଦେଖନ୍ତୁ, ପୁରା ପାଖୁଡ଼ା ଭଳିଆ ଛାଡ଼ିଗଲା ପୁରା।
ମୁଁ ବି ଆପଣଙ୍କୁ ଚିକେନଟା ବି ଦେଖେଇ ଦେଉଛି। ସିଝିବାଟା ବି ବହୁତ ବଢ଼ିଆ ଅଛି। ପତଳା ଝୋଳ ରହୁଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, 50 ଟଙ୍କାରେ ମାନେ ଦହିବରା 50 ଟଙ୍କା ରହୁଛି।
ଦହିବରା ବି ଗୋଟେ।
ଆପଣ ଯୋଉଠି ଜଳଖିଆ ଖାଇବେ 50 ଟଙ୍କା ରହୁଛି। ମିଲ୍ ଯଦି 50 ଟଙ୍କା ମିଳୁଛି, ଆଠୁ ବଡ଼ ଜିନିଷ କିଛି ନାହିଁ। ଆଉ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଏଇଠି।
ମାନେ ଆମେ ବିଶ୍ୱାସ କରନ୍ତୁ, ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲୁ, ମାନେ ଏଭଳିଆ ଭିଡ଼ ନା। ଗୋଟେ ଜିନିଷ କଣ କହିଲେ, ଜଣେ ଭାଇନା ବି ସେଇ କଥା କହିଲେ ଯେ ଆମେ ଅଟୋ ଚଲାଉଛୁ, ଏଠି 50 ଟଙ୍କାରେ ଖାଇବା ହେଇଗଲା, ଆମ ପକେଟକୁ ସୁହାଇଲା ଭଳି ନା କଣ?
ଆଉ ଗୋଟେ ଜିନିଷ, ଭାଇନା ବି କହିଲେ ବର୍ଷେ ହେଲା ହିଁ ଚାଲିଛି, ଲୋକଙ୍କ ଡିମାଣ୍ଡ ବହୁତ ରହୁଛି। ଯେହେତୁ 50 ଟଙ୍କା ରହୁଛି, ଆଠୁ ମାନେ ଏତେ ଶସ୍ତାରେ ଆଉ କେହି ଦେବେନି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ବିଶ୍ୱାସ କରନ୍ତୁ, ମାନେ ମୁଁ ଗୋଟେ କଥା କହିବି, ଟେଷ୍ଟ ଗୋଟେ ଜିନିଷ ମୁଁ ଆପଣଙ୍କୁ କନଫର୍ମ କରିଦେଉଛି। ଆମେ ପ୍ରଥମତଃ 50 ଟଙ୍କା ଦେଇ ଖାଇଲେ, 50 ଟଙ୍କା ହିସାବରେ ଟେଷ୍ଟ ବଢ଼ିଆ ଅଛି। ଆପଣ ଯଦି ତାଠୁ ଯଦି ଆଶା କରିବେ ନାଇଁ କି, ବିରିୟାନୀଟାକୁ କ'ଣ କରିବେ, ଦାସ ବ୍ରଦର ଷ୍ଟାଇଲରେ ଏଇଭଳିଆ ତା ଉପରେ ଚିକେନ ପିସ୍ଟା ରଖିବେ, ପୁରା ଏମିତି ଦାସ ବ୍ରଦର ଷ୍ଟାଇଲରେ।
ମାନେ ଯେତିକି କ୍ୱାଣ୍ଟିଟିର ସେ ଦଉଛନ୍ତି ରାଇସଟା ନା, ଆରାମସେ ଜଣେ ପେଟ ଭରି ଖାଇପାରିବ ପୁରା।
ଆଉ କହିବାକୁ ଗଲେ ଏଠି ବହୁତ ବହୁତ ସାରା ଭିଡ଼ିଓ ହେଇଛି। ତ ଦାସ ବ୍ରଦର୍ସ ଚେଷ୍ଟା କଲା ଏମିତିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଯୋଉଟା ମାନେ ଆଗରୁ ତ ବହୁତ ଭିଡ଼ିଓ ହେଇଛି, ତ ଆମ ଦାସ ବ୍ରଦର୍ସ ଷ୍ଟାଇଲରେ ସେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଯେହେତୁ 50 ଟଙ୍କା ରହୁଛି, ଆଉ ଆମର ଯୋଉଟା ଟ୍ରେଣ୍ଡ ଚାଲିଛି, ମାନେ କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି। କାହିଁକିନା ଆମେ ସବୁବେଳେ ଚେଷ୍ଟା କରୁ ଯୋଉଠି କମ୍ ପଇସାରେ ଭଲ ଖାଇବା ଥିବ ନା, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କାହିଁକି ଆମେ ଏଇଟା କହିବୁନି, ଦେଖନ୍ତୁ, ଭୁବନେଶ୍ୱର ଯୋଉମାନେ ବି କିଛି କାମରେ ଆସୁଛନ୍ତି, ସମସ୍ତଙ୍କ ପାଖରେ ପଇସା ଅଛି ନ ଅଛି, ଆଉ ପ୍ରାୟତଃ ସବୁ କିଛି ଯୋଉମାନେ ବି କମ୍ ପଇସା ରୋଜଗାର କରୁଛନ୍ତି, ଏଠି ଶ୍ରମିକ ଭାଇମାନେ ରହିଲେ, ଅଟୋ ଡ୍ରାଇଭର ଭାଇମାନେ ରହିଲେ, ସେମାନଙ୍କ ପେଟକୁ ସୁହାଇଲା ଭଳି, ନାଇଁ କି?
50 ଟଙ୍କାରେ ମିଲ୍ ମିଳିବା ସବୁଠୁ ବଡ଼ କଥା, ଯୋଉଟାକି ଆରାମସେ ଗୋଟେ 3-4 ଘଣ୍ଟା ଆରାମସେ ଆପଣ ଖାଇକି ରହିଯିବେ। ଯୋଉଟା ଜଳଖିଆ 50 ଟଙ୍କା ରହୁଛି, ଘଣ୍ଟେରୁ 2 ଘଣ୍ଟା।
ନାଇଁ, ଆଉ ଗୋଟେ ବଡ଼ କଥା ସେ ବି କହିଲେନି, 50 ଟଙ୍କା ମାନେ କ'ଣ କହିଲେ, ଖାଲି ଯେ ମିଲ୍ଟା ନୁହେଁ, ଆପଣ ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ଯାହା ବି ଖାଇବେ ସବୁ ସେଇ 50 ଟଙ୍କା। ମାନେ ଗୋଟେ ସବୁଠୁ ବଡ଼ ଜିନିଷ କ'ଣ, ଆପଣ ପଛରେ ବି ଯାହା ବି ନେଉଛନ୍ତି, ମାନେ କହିଲେ ଆପଣ ଥରେ, ଦୁଇଥର, ତିନିଥର ଯେତେ ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସେଇ ଗୋଟିଏ 50 ଟଙ୍କା।
50 ଟଙ୍କା ଫୋପାଡ଼ିବେନି।
ଫୋପାଡ଼ିବେନି। ଭାଇନା ବି କହିବା କଥା, ଆଗ ପଛ ଯେତେ ଥର ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଖାଇବା ନଷ୍ଟ କରିବେନି।
ଆଉ ଯୋଉଟା ଚିକେନ ରହୁଛି, ମାନେ ମିଡ଼ିୟମ ପିସ୍ ଠାରୁ ଟିକେ ଛୋଟ ରହୁଛି, ତିନି ତିନି ପିସ୍ ଭଳି ଦଉଛନ୍ତି, ଛୋଟ ଛୋଟ ପିସ୍ ରହୁଛି, କିନ୍ତୁ 50 ଟଙ୍କାରେ ବହୁତ ବଢ଼ିଆ ଅଛି। କିନ୍ତୁ ସାଲାଡ଼ ଦଉଛନ୍ତି, ଆଉ ଯଦି ବି ମାନେ ଚିକେନ ଝୋଳ ବି ମାଗୁଛନ୍ତି, ସେକେଣ୍ଡ ଥର ବି ଦଉଛନ୍ତି।
ନହେଲେ ଡାଲି ବି ରହୁଛି, ଡାଲି ବି ଦଉଛନ୍ତି।
ରହୁଛି।
ମତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଥିଲା ଏଇ ଭିଡ଼, ମାନେ ଖାଇବା ପାଇଁ ପାଖାପାଖି ଆପଣ 10-15 ମିନିଟ୍ ଛିଡ଼ା ହେବେ ପୁରା। ଆମର ବୋଧେ ତିନିଥର ବିରିୟାନୀ ବଢ଼ା ହେଇଛି, ମାନେ ତିନିଥର ବିରିୟାନୀ ବାଢ଼ିବେ, ତାକୁ ଅନ୍ୟମାନେ ନେଇଯିବେ, ପୁଣି ୱେଟ୍ କରିବାକୁ ପଡ଼ିବ। ଆଉ ସବୁ ଭିଡ଼ିଓରେ ବି ଆମେ ଗୋଟେ କଥା କହିଛୁ ଯେ ଆମେ ତ ଖାଇଲୁ, ଭଲ ଲାଗିଲା, ଆପଣମାନେ ଆସି ଖାଇବେ ନା କ'ଣ?
ମାନେ ଗୋଟେ ଜିନିଷ ପଇସା ହିସାବରେ, 50 ଟଙ୍କା ହିସାବରେ ଖାଇବା କିନ୍ତୁ ବଢ଼ିଆ ଅଛି।
ଆଉ
ଥରେ ଆସି ଟେଷ୍ଟ କରିବେ।
କେମିତି ଲାଗୁଛି? କାହିଁକିନା ଏଠି ଆମେ ଯେତିକି ରିଭ୍ୟୁ ନେଲୁ, ପ୍ରାୟତଃ ସମସ୍ତେ ୟୁଟ୍ୟୁବ ଦେଖି ହିଁ ଆସିଛନ୍ତି, ନାଇଁ କି?
ଏଠି ଯେତିକି ମାନେ ଖାଇବାକୁ ଆସୁଛନ୍ତି ଭାଇମାନେ କି ୟୁଟ୍ୟୁବ ଦେଖିକି ହିଁ ଆସୁଛନ୍ତି।
ପ୍ରାୟତଃ ସବୁ ୟୁଟ୍ୟୁବରୁ। ଆଉ ଆପଣମାନେ ଆସି ଖାଇବେ, କମେଣ୍ଟ କରି କହିବେ।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ, ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେ।
ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ।
ଆଉ ଥରେ ଆସି ଟେଷ୍ଟ କରିବେ 50 ଟଙ୍କିଆ, ଯେହେତୁ 50 ଟଙ୍କା ହିସାବରେ ଖାଇବା କିନ୍ତୁ ସେଇ ହିସାବରେ କିନ୍ତୁ ବହୁତ ବଢ଼ିଆ ଅଛି କିନ୍ତୁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଆପଣଙ୍କର ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ ଆସୁଛି ଯେ ଆପଣ ଯୋଉଠିକି ଯାଉଛନ୍ତି ସେଇଟା ଆପଣ ଭଲ କହୁଛନ୍ତି, କିନ୍ତୁ ଆମେ ଏତିକି କହିବୁ ଯେ ଆପଣମାନେ ଆମ ରେଟିଂଟା ଦେଖନ୍ତୁ, ନା କ'ଣ? ଆପଣମାନେ ରେଟିଂଟା ଦେଖିବେ, ସେଥିରୁ ବୁଝିଯିବେ ଯେ ଖାଇବା କ'ଣ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ପୁରୀ ବାଇପାସ୍ ଓଭର ବ୍ରିଜ୍। ଏଇଟା ରହିଲା ପୁରୀ ବାଇପାସ୍ ଓଭର ବ୍ରିଜ୍। ଯେତେବେଳେ ଆପଣ ପୁରୀ ବାଇପାସ୍ ଓଭର ବ୍ରିଜ୍ରୁ ଆପଣ ଆସୁଛନ୍ତି ପୁରୀ ରୋଡ଼ରେ, ଏଇଟା ରହିଲା ପୁରୀ ରୋଡ଼। ଯେତେବେଳେ ଆପଣ ଓଭର ବ୍ରିଜ୍ରୁ ମାତ୍ର 400 ମିଟର, 300ରୁ 400 ମିଟର ଯେତେବେଳେ ଆପଣ ପୁରୀ ରୋଡ଼ରେ ଆସୁଛନ୍ତି, ତ ଲେଫ୍ଟ ସାଇଡ଼ରେ ଆପଣ ପାଇଯିବେ। ଏଇଟା ରହିଲା ବିରିୟାନୀ ଦରବାର। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା, ଯେହେତୁ ଦେଖେଇ ପାରିଲୁ ଯୋଉଟା ଆଗରୁ ହେଇଯାଉଛି, ତ ଆମେ ଟେଷ୍ଟ କଲୁ ଯୋଉଟା 50 ଟଙ୍କାରେ ନମ୍ବର 1 କିନ୍ତୁ ଖାଇବା ଥିଲା।
କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ମାନେ ଏଠି ଆପଣ ଖାଲି 50 ଟଙ୍କାରେ ଥାଳି ନୁହେଁ, ଯାହା ବି ଖାଇବେ, ମାଛ, ଚିକେନ, ଅଣ୍ଡା, ବିରିୟାନୀ ଯାହା ବି ଖାଇବେ 50 ଟଙ୍କା ନା କଣ?
ଆରେ, ଏତେ ଶସ୍ତାରେ କେହି ଦେବେନି। ଆଉ ଗୋଟେ ଜିନିଷ, 50 ଟଙ୍କା ହିସାବରେ ଖାଇବା କିନ୍ତୁ ବହୁତ ବଢିଆ ଅଛି।
ଆଉ ସବୁଠୁ ବଡ କଥା କଣ କହିଲେ, ଜଣେ ଅଟୋ ଭାଇନା ଆମର କହିଲେ, ସେ ଯୋଉ ଅଟୋ ଚଳାନ୍ତି, ସିଏ ବି ନିଜେ କହିଲେ ଯେ ଆମ ରୋଜଗାର ହିସାବରେ 50 ଟଙ୍କାର ଖାଇବା ମାନେ ବେଷ୍ଟ।
ଆଉ ଆମେ ତ ଏତିକି କହିବୁ, ଥରେ ଆସି ଟେଷ୍ଟ କରନ୍ତୁ। ମାନେ କହିବାକୁ ଗଲେ 50 ଟଙ୍କାର ଯୋଉ ରିଟର୍ଣ୍ଣଟା ଆପଣ ପାଇଯିବେ।
ଆଉ ରେଟିଂ କଥା ଯଦି ଆସେ ନା, ସତ କଥା କହିବୁ, ବିରିୟାନୀ ପାଇଁ ମୋର ହଉଛି 9। ତୋର? ଚିକେନ?
ମୋର ବି ଚିକେନ ପାଇଁ ପୁରା 9। ଗୋଟେ ଜିନିଷ ମାନେ ଟେଷ୍ଟ କିନ୍ତୁ ପଇସା ହିସାବରେ ଟେଷ୍ଟ କିନ୍ତୁ ବହୁତ ବଢିଆ ଅଛି।
ଆଉ ସବୁଠୁ ବଡ କଥା କଣ କହିଲେ, ଯଦି ପଇସା ହିସାବରେ ଖାଇବା କୁହାଯାଏ ନା, ତ 10ରୁ 10 ପୁରା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟେ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।